ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ବସ୍ତ୍ରେ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ମୁଇଁ ତ ପୁରାପୁରି ଝକାସ୍ ଅଛେଁ। ତ ଟାଇମ୍ ହେଇଯାଇଛେ ଇହାଦେ 10, ବାର ହଉଛେ ଗୁରୁବାର। ତ ଆଜି ମୁଡ଼େ କାନେ ଗାଧି ପକାଲି ଆଉ କାଣା ଯେନ୍ଟାକି ନାସ୍ତା ଆମର୍ ସରିଯାଇଛେ, ଚାହା ଆଉ ଚେପକା ପିଠା, ଚେପକା ପିଠା ବଲସିନ ମୁଇଁ। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫାଷ୍ଟରୁ ଲାଷ୍ଟ ତକ୍। ପ୍ଲିଜ୍ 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 ସ୍କିପ୍ ନାଇଁ କରବେ। ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ ସେ ଆପଣମାନେ ଷ୍ଟୋରିଟା ବୁଝିପାରବେ। ଆଉ ଅଧା ଦେଖିବେ ଆର୍ ଅଧା ସ୍କିପ୍ କରିଦେବେ ବେଲେ ଟୋଟାଲି ଏଖା ଭଲ ଲାଗେ। ତ ଫ୍ରେଣ୍ଡ, ଭିଡ଼ିଓକେ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନକେ ରିକ୍ୱେଷ୍ଟ, ଭିଡ଼ିଓଟା ଭଲ ଲାଗବା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ବକ୍ସରେ କମେଣ୍ଟ। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ କେତେ ବକର ବକର ହେବି, ଖାଲି ଏତ୍କି ଆପଣମାନଙ୍କ ସାଙ୍ଗେ ଟିକେ ଫାଷ୍ଟ ଝଲକ ଟିକେ କଥା ହେଇଦେସି ବୋଲି ଭାବିଲି। ତ ଫ୍ରେଣ୍ଡ ମାନେ, ମୁଇଁ ନା ଆଜି ଗୁରୁବାର ଦିନ ଗାଧି ଗୁଧା ପକାଲି ମୁଡ଼ନୁ। ମୁଡ଼େ ତ ମୁଇଁ ବହୁତ ନେଇ ଗାଧେ, ସତ କହିବାକେ ଗଲେ ହେବା। 7 ଦିନେ ଥରେ କି 8 ଦିନେ ଥରେ ମୁଡ଼ ଛଡ଼ାସି ଏତ୍କି ଖାଲି। କିନ୍ତୁ ଆଜି ସୋମବାର ଆର୍ ଗୁରୁବାର କେନ୍ ଦିନ କେନ୍ତା ଗାଧି ଦେସି। ସୋମବାର ଦିନ ନି ବି ଗାଧେ କି ଗୁରୁବାର ଦିନ ନି ବି ଗାଧେ, କିନ୍ତୁ ଆଜି ଗୁରୁବାର ବୋଲି ଫେର୍ ଗାଧି ଦେଲି, ନାଇଁ ତ ମତେ ମୁଡ଼େ ଟିକେ ଗାଧବାରଟା ଟିକେ ଅଭ୍ୟାସ ନାଇଁନ। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ପ୍ଲିଜ୍। ଦିଅ କେଜେକ୍ ଦିଅ। ସୋ ଫ୍ରେଣ୍ଡ, ଦେଖୁନ୍ ଇଟା ଯେନ୍ଟା କି ଆଲୁ ଚନା ଝୋଲ ବନାବାର୍ ଲାଗି, ଇଟା ଘୁଗୁନି ତରକାରୀ ବନାବାର୍ ଲାଗି। ଦେଖୁନ୍, ଇଟା ଟମାଟୋ କାଟି ପକଉଛେଁ। ମୋର୍ ପାଖେ ଗୁଟେ ବି ଟମାଟୋ ନି ଥେଇ, ଯେନ୍ଟା କି ଆପଣମାନେ ଦେଖିପାରୁଥିବେ ଗିନାରେ ରଖିଛେଁ, ସେ ଫାଲେ ଏଖା ଥିଲା। ତ ସେଥିର୍ ଲାଗି ମୁଇଁ ଟମାଟୋ କିଣିଲି ଯେ ସବୁ ଦେଶୀ ଟମାଟୋ ଯେ ପନରା ପନରା ଦିଶୁଥିଲା ପୁରା। ଆଉ ପନରା ଦିଶୁଥିଲେ ନା ତୁନ୍ ଶାଗର କଲର୍ ଭଲ୍ ଟିକେ ନି ଆସେ, ଭଲ୍ ନି ଲାଗେ। ଫିର୍ ବି କାଣା କରବ, ନି ଥିଲା ବେଲେ ନାତି ଘଏତା, ଆଉ ସେଥିର୍ ଲାଗି କିଣି ପକାଲି। ତ ଏଇଟା ଦେଖୁନ୍, ବେସାର ରେଡ଼ି କରୁଛେ ମସଲା। ଆଉ ମସଲା କସଲା ସବୁ ବାଟି କରି ରେଡ଼ି କରି କରିନିକେ ଲଗ୍ନା ମାକେ ଆନି ଯିମି, ଟାଇମ୍ ହେଇଯାଇଥିଲାନ। ଆନି ଯିମି ନି ସେ ଆନି ଗଲି। କେନ୍ଥିର୍ ଲାଗି ବେଲେ ନିକେ ଫେର୍ ଲେଟ୍ ହେଇଗଲେ ତାହାକେ ଗୁଧା ବୁଡ଼ା ଏନ୍ତା ଲେଟ୍ ହେଇଯାଏସି। ତ ଭାବଲି କି ଇଟା ମସଲା କସଲା ଟିକେ ବାଟି ଦେସି ଆଉ ଆନି ଯିବି ତାଲି, ଆଉ ଆସିଲେ ପଛେ ରୋଷେଇ କରବି ବୋଲି ଭାବଲି। ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ଆଣି ଯାଉଛେ। ତ ପ୍ଲିଜ୍ ଆପଣମାନେ ମାଇଣ୍ଡ ନି କରବେ, ଟିକେ ଭିଡ଼ିଓ ବନେଇ ପକାସି ବୋଇଲି ଆନି ଆଉ ଗଲା ବେଲରଟା ଆର୍ ଆସଲା ବେଲରଟା। ତ ଏଇଟା ଦେଖୁନ୍, ଲଗ୍ନା ମା ଅଣ୍ଡା ଝୋଲ ଖେଲି ବୋଲିକରି କହୁଛେ। କେତେ ଯାଇଥିଲୁ? କାଁ ତୁନ୍ ଖେଲୁ କହିଦେ।
ଅଣ୍ଡା ଝୋଲ।
ଅଣ୍ଡା ଝୋଲ।
ଆରୁ ଅଣ୍ଡା ଖେଲି, ଗୋଟେ ଝୋଲ ଖେଲି ଦେଖିଲୁ।
ତ ଫ୍ରେଣ୍ଡ ମାନେ ଦେଖିପାରୁଥିବେ, ଆସଲାକେ ଯେନ୍ଟା ଆଲୁ ଚଣା ଝୋଲ କରଲି। କେନ୍ଥିଲାଗି ବେଲେ ଏଇଟା ବେଲାରେ ବି ଭାତ ଖାଇ ହେବା। ଆଉ ଯେନ୍ ବିରି ଚୁନିକେ ବରା ବନାବି, ସେ ସାଙ୍ଗେ ବରା ଆଉ ଘୁଗୁନି ଚନା ଝୋଲ ତ ପୁରା ଜମସି। ସେଥିର୍ ଲାଗି ଖାସ୍ କରି ଇ ତରକାରୀ ବନାଲି, ନି ତ ନି ବି ବନେଇଥିତି। କେନ୍ଥିଲାଗି ବେଲେ ମତେ ଚନା ତରକାରୀ ଟିକେ ଭଲ୍ ନି ଲାଗେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ଯେନ୍ଟା କି ବିରି ଚୁନିକେ ମୁଇଁ ବରା ବନାବାର୍ ଲାଗି ଧୁଇ ଧୁଆ କରି ତ ବାଟି ଦେଇଛେଁ, ଯେନ୍ଟା କି ସିଲେ ଓ ବେଟା, ହଁ, ତ ସିଲେ ଏଟା ବାଟି ଦେଇଛେ, ଦେଖୁନ୍ କେତେ ସୁନ୍ଦର। ତ ତାରପରେ ଏଇଥି ଦେଖୁନ୍ କାଣା କାଣା ମୁଇଁ ଦେବି ଯେ ପିଆଜ, କଟା ପିଆଜ ଟିକେ, ଭୃସଙ୍ଗ ପତ୍ର ଟିକେ, ଯେନ୍ଟା କି ଦେଶୀ ଧନିଆ ପତରେ ମୋର୍ ପାଖେ ନିନ, ଆରୁ ଜଷ୍ଟ ସୋଢ଼ା ଟିକେ ଭଲିଆ, ଆଉ କ୍ରିସ୍ପି ହେବାର୍ ଲାଗି ମୁଇଁ ସୁଜି ୟୁଜ୍ କରବି, ଆଉ ସ୍ୱାଦ ଅନୁଯାୟୀ ଲୁଣ। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ମୁଇଁ ଗୁଲେ ଗାଟେ ଦେସି, ସବୁ ଜିନିଷକେ ମିକ୍ସ କରିଦେସି। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଦେଖୁନ୍ କେତେ ସୁନ୍ଦର ପୁରା, ଯେନ୍ଟାକି ବିରି ଚୁନିରେ ବରା ବନବା। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ବାରମ୍ବାର କହୁଛେ, ପ୍ଲିଜ୍ ଖରାପ ନାଇଁ ଭାବବେ। ତ ଫ୍ରେଣ୍ଡ ମାନେ ଦେଖୁନ୍, ସବୁ ଜିନିଷ ଦେଇକରି ମିକ୍ସ କରିଦେଲି। ଆଉ ସୁଜି ଟିକେ ତାର ଟିକେ ଫୁଲିଯିବା, ସେଥିର୍ ଲାଗି ମତେ 5 ମିନିଟ୍ କଭର କରିଦେବାକେ ପଡ଼ବା, ସବୁ ସେଟ୍ ହେଇଯିବା। ଆଉ ଏଥି ନା କଞ୍ଚା ମିର୍ଚା ନାଇଁ ଦେଇ, କେନ୍ଥିଲା ବେଲେ ଲଗ୍ନା ମା ଖାଇବାର ଅଛେ, ସେ ଫିକି ଦେସି, ସେଥିର୍ ଲାଗି ନାଇଁ ଦେଇ। ତ ଫ୍ରେଣ୍ଡ, ଚାଲୁନ୍ ଆଗକେ। ତ ଫ୍ରେଣ୍ଡ ମାନେ ଦେଖୁନ୍, ରେଷ୍ଟ ଦେଇ ସାରିଲା ପରେ ଆପଣମାନେ ନିକେ ଯେଭେ ବି ବଡ଼ା ବନାଲେ, ସୁଜି ଆଡ଼୍ କଲେ ନିକେ ଅଧା ଘଣ୍ଟା ରେଷ୍ଟ ଦେବେ। କିନ୍ତୁ ମୋର୍ ପାଖେ ଟାଇମ୍ ନି ଥେଇ, ସନ୍ଧ୍ୟା ହେଇଯାଉଥିଲା ନ, ଏନ୍ତା ବି ଅନ୍ଧାର ହେଇଯାଏସି, ତ କିଛି ରେସିପି ସେୟାର କରିନି ହେ ବୋଲି କରିଟା ତରତରେ କରି 5 ମିନିଟ୍ ଖାଲି ରେଷ୍ଟ ଦେଲି, ଯେନ୍ଟାକେ ସୁଜି ଟିକେ ଫୁଲି ଯିବାର କଥା ଆଉ ଟିକେ ଭଲ୍ ଲାଗ୍ସି ଫୁଲିଗଲେ।
ତ ଇଟା ମୋରଟା ବେଶୀ ଫୁଲି ନି ପାରଲା। ତ ଦେଖୁନ୍ ଫ୍ରେଣ୍ଡ, ମୁଇଁ ବିନା ଚାହା ଛନା, ବିନା ପ୍ଲେଟ୍ରେ ହାତେ ଏଖା ବନେଇ ପକଉଛେଁ, ବରା ସେପ୍ ଦେଇ ପକଉଛେଁ। ତ ଆପଣମାନେ ବି ଏନ୍ତା କରବେ, ସହଜିଆ ଲାଗ୍ବା ବହୁତ ଆରୁ ଜଲ୍ଦି ଜଲ୍ଦି ହେଇଯିବା। ଆଉ ଗିନା ଥି ସେପ୍ ଦେବ ବେଲେ କି ଚାହା ଛନା ଥି ସେପ୍ ଦେସନ୍ ଗୋଟେ ଗୋଟେ ଲୋକମାନେ, ମୁଇଁ ତ ଭିଡ଼ିଓ ଥି ଦେଖିଛେଁ। ତ ଦେଖୁନ୍, ବରାଟା ହୋଲ୍ଡ ହେବାର ନିହାତି ଦରକାର, ସେ ସେପ୍ ତ ଛାଡ଼, ଯାହା ହେଲେ ବି। ଆର୍ ଆପଣମାନେ ଚାହିଁଲେ ଛୋଟ ବଡ଼ କରିପାରବେ, କିନ୍ତୁ ମୋର୍ ପାଖେ ତେଲ ଟିକେ କମ୍ ଥିଲା, ସେଥିର୍ ଲାଗି ନା ମୁଇଁ ଟିକେ ଛୋଟ ଛୋଟ ସାଇଜ୍ କଲି। ଆଉ ଆପଣମାନେ ଚାହିଁଲେ ବଡ଼ ବି କରିପାରବେ। ତ ବହୁତ ଭଲ୍ ହେସି। ଦେଖୁନ୍, ମୁଇଁ ହାତେ ଏଖା କରି ପକଉଛେଁ। ଆର୍ ଇଟା ଆପଣମାନକେ ସେୟାର କରବାର୍ ଲାଗି ସ୍ପିଡ୍ କରି ନି ଦେଇ, ସେଥିର୍ ଲାଗି ଇ ଜାଗାରେ ଟିକେ ଭିଡ଼ିଓ ଲଙ୍ଗ୍ ହେଇଯାଇଛେ। ତ ଦେଖୁନ୍, ଇଟା କେନ୍ତା ପ୍ରୋସେସ୍ ଥି ମୁଇଁ ବନେଇ ପକଉଛେଁ ଗୁଟେ ହାତେ ଖାଲି। ଆଉ ଲୋକମାନେ ବନାସନ୍, ଚାହା ଛନା ଉପରେ ଟିକେ ପାଣି ଦେବେ, ସେତି ଚକା କରି କରି ରଖବେ, ହୋଲ୍ଡ କରବେ, ତାରପରେ ସରଲାବେ ସେଟା ମୁସ୍କିଲ ଲାଗ୍ସି ଆଉ ଜଲ୍ଦି ଜଲ୍ଦି ହେଇ ନି ପାରେ। ତ ମୁଇଁ ଦେଖୁନ୍ ମୋର୍ ପ୍ରୋସେସ୍ ଥି ବନାସି। ଆଉ ଆଜି ନୂଆ ନୁହେଁ, ମୁଇଁ ତ ଗୁଟେ ବର୍ଷରେ ତିନି ଥର ଚାରି ଥର ବନାସି ଏନ୍ତା ବରା। ହେଲେ କାରଣ କାଣା କରବେ, ବାପା ଘର ବିରହି ସେ ଦଶରା ମାସେ ଯେନ୍ ହେବାରଟା ଟୋଟାଲି ଏଖାନି ହେଇ। ଆପଣମାନକେ ତ ମୁଇଁ ଦେଖେଇଥିଲି, ଲଟା ବି ଘିଚି ଗଲାଟା ବିଲକୁଲ କେନ୍ତା ହେଲା ଯେନିକେ ସେ ଡୁଲି ବିରହି କି ସେ ବ୍ଲକ ନୁ ମିଲଲା ବିରହି ବୁନି ଦେଲେ ଯେ ବିଲକୁଲ ଫଲ୍ ଫୁଲ୍ କିଛି ନି ହେଲା, ଖାଲି ଗଛ ହେଇକରି ମରିଗଲା କେ ବଲଦ ଖୁଏଇଦେଲେ। ତ ସେଥିର୍ଲାଗି ଇ ବର୍ଷ ମତେ ବିରି ଫିରି କିଛି ନି ଦେଇ, ନେଇ ହେଲେ ଅତି କମ୍ରେ ବର୍ଷକେ ତିନ୍ ଅଡ଼ା ଭଲିଆ ଦେଲେ ନିକେ ମୁଇଁ ଦୁଇ ଅଡ଼ାର ବରି ବନାସି ଆଉ ଗୁଟେ ଅଡ଼ାର ନିକେ ଏନ୍ତା ବରା ବୁରି ବନେଇ କରି ଖାଇ ପକାସୁଁ ବରଷକେ ଦୁଇଥର ତିନି ଥର। ଆର୍ ସେ ମୋର୍ ଦାଦା ଘର ବାବୁ ମାନେ ଥିଲେ ବି ନିକେ ମୁଇଁ ପ୍ରାୟ ଡାକ୍ସି, ପଢ଼ି ଯାଇଥିସନ୍ ତ ଏଲେ ଛୁଟିକେ ଡାକ୍ସି ଆଉ ନିକେ ସେମାନକେ ବରା ଆଉ ଏନ୍ତା ଘୁଗୁନି ବନେଇ କରି ଖାଇବାର୍ ଲାଗି ଦେସି। ସେମାନେ ବହୁତ ଖୁସ୍ ହେସନ୍, ବହୁତ ଭଲ୍ ପାଏସନ୍ ଏନ୍ତା ବିରି ବରା ଆଉ ଘୁଗୁନିକେ। ତ ସେଥିର୍ଲାଗି ଘୁଗୁନି ବୋଲୁଛେଁ, ସରି, ଆଲୁ ଚନା ଝୋଲ୍କେ। ତ ମୁଇଁ ବି ସେ ପୂର୍ବ ଓଡ଼ିଶାର ଭାଷା ଲଗାବାରଟା ଭୁଲ ହେ, ଯେହେତୁ ମୁଇଁ ଗୋଟେ ପଶ୍ଚିମ ଓଡ଼ିଶାର ହେଇକରି। ତ ଫ୍ରେଣ୍ଡ, କହିଦେଲି, ସେଥିର୍ଲାଗି ସରି। ତ ଦେଖୁନ୍, ଫିର୍ ବି ଆପଣମାନକେ ଦେଖେ ପକାମି ପାଖନୁ କେନ୍ତା ମସ୍ତ ହେଇଛେ ବରା। ଆଉ ଆପଣମାନେ ବି ଏନ୍ତା କରବେ, ଚେଷ୍ଟା କରବେ ହାତେ କରବାର୍ ଲାଗି। ତ ଦେଖୁନ୍, ଫେର୍ ଘେକ୍ ମୁଇଁ ହାତେ କରି କରି ଆପଣମାନକେ ଦେଖଉଛେଁ, ସେଟା ତ ଦୁରିଆ ହେଇଥିଲା। ଦେଖୁନ୍, ମୁଇଁ ପିଠଉ ଟିକେ ଆନଲି ଆଉ ଇ ଦେଖୁନ୍, ଇଟା ପିଠଉ କେନ୍ତା ଗୋଲ କରିଦେଲି, ଯେମିତିକି ପାଣି ହାତ ଟିକେ ଟିକେ ହେବେ ଆଉ ଗୋଲ କରିଦେବେ ଆଉ ତାହାକେ ପିଠା ଭଳିଆ ଟିକେ କରିଦେବେ। ଆଉ ଦେଖୁନ୍, ମୁଇଁ କେନ୍ତା ହୋଲ୍ଡ କେନ୍ତା କରୁଛେ ଦେଖୁନ୍। ଆଉ ବେଶୀ କିଛି ଦେଖୁନ୍ ଫ୍ରେଣ୍ଡ, ମୁଇଁ ଗୋଟେ ଆଙ୍ଗୁଠିରେ ହୋଲ୍ଡ କରିଦେଲି ଆଉ ତାହାକେ ତେଲ କଢ଼େଇରେ ଦେଇଦେଲି। ତ ଦେଖୁନ୍, ଇ ପ୍ରୋସେସ୍ ଟିକେ ଖା ବନାମି। ଦେଖୁନ୍, ଦେଖିପାରିଲେ ତ ବଡ଼ା ବି କେତେ ମସ୍ତ ହେଇଛେ। ଆଉ ଏନ୍ତା ଏଖା ବନେଇ ପକାଲି, ବହୁତ ଭଲ୍ ହେସି ହାତେ। ଆର୍ ସବୁ ଥର ଏଖା ମୁଇଁ ହାତେ ବନାସି। ତ ଖାସ୍ କରି ଏଇଟା ଆପଣମାନକେ କେଁ ଥିଲା ବେଲେ ସନ୍ଦେହ କ୍ଲିୟର କରବାର୍ ଲାଗି, ଡାଉଟ୍ କ୍ଲିୟର କରବାର୍ ଲାଗି ଫେର୍ ହାତେ ବନେଇ କରି ଆପଣମାନକେ ଗୁଟେ ହାତେ କ୍ୟାମେରା ଧରିଛେ ଆଉ ଗୁଟେ ହାତେ ବନଉଛେ। ଇ ଜାଗା ନାଇଁ ହୁଏ ତ କେନ୍ ଗୁଟେ ସୁଟ୍ କରିଦଉତି, ତାହେଲେ ଭିଡ଼ିଓଟା ଦେଖବାର୍ ଲାଗି ଆହୁରି ଟିକେ ମସ୍ତ ଲାଗତା। ତ ଫ୍ରେଣ୍ଡ, ଦେଖୁନ୍, ଏନ୍ତା ହୋଲ୍ଡ କରି ପକାବେ ଆଉ ବରା ନା ହୋଲ୍ଡ ହେବାର ନିହାତି ଜରୁରୀ। ଆଉ ସେପ୍ ତ ଆପଣ ମାନଙ୍କର ହିସାବେ କରିପାରବେ। ଆଉ ଦେଖୁନ୍, ନୋ ଚାହା ଛନା କି ନୋ ପ୍ଲେଟ୍ରେ ମୁଇଁ ବରା ସେପ୍ ଦେଇଦେଲି। ଆଉ ଦେଖୁନ୍, କେତେ ମସ୍ତ ବରା। ଆପଣମାନେ ବି ନିହାତି ଏନ୍ତା ଟ୍ରାଏ କରବେ। ଆଉ ବହୁତ ରେଟ୍ ହେସି ମାର୍କେଟ ନୁ କିଣା ବିରି ଦେଲ, ଯେନ୍ଟାକି ବିନା ଛାଲି ବାଲା। ତ ସେଥିର୍ଲାଗି ବି ମୁଇଁ ସତ୍ କହେବାକେ ଆମର୍ ପଇସା ପତ୍ର ତ ପ୍ରୋବ୍ଲେମ୍, ସେଥିର୍ଲାଗି ନି ଘିନେ। ଏମିତି ପାଏ ଅଧେ କେନ୍ ଥର ମନ ଲାଗଲେ ଘିନ୍ସି। ଆଉ ଫ୍ରେଣ୍ଡ, ଦେଖୁନ୍ କେତେ ମସ୍ତ ବରା। ତ ଆଉ ଗୋଟେ କଥା, ପ୍ଲିଜ୍ ଆପଣମାନେ ମାଇଣ୍ଡ ନି କରବେ, କିଛି ରେସିପି ମୋତେ ଦିଅ ବୋଲି କହୁଛନ୍ ବାରମ୍ବାର। ତ ପଇସା ପତ୍ରର ପ୍ରୋବ୍ଲେମ୍ ଆଉ ଟାଉନ୍ ଗାଁ ନି ସେ ଗାଁ ଗହଳି ରୀତିନୀତି ତ ଜାଣୁଥିବେ। ଫସ୍ କରି କେନ୍ଠାନେ ମିଲବା ଯେ ମୁଇଁ ପନିର ଆନବି କି ମୁନଗା ଖଡ଼ା ଆନବି। ତ ଚେଷ୍ଟା କରବି ଆଗକେ ଆପଣମାନଙ୍କର ଇଚ୍ଛା ସବୁ ପୂରଣ କରବି, ରେସିପି ମାନେ ଯେନ୍ଟା କହୁଛନ୍, କିନ୍ତୁ ହୁଏତ ଲେଟ୍ ଲାଗିପାରେ। ପ୍ଲିଜ୍ ବ୍ୟସ୍ତ ନି ହେବେ, ହରବର ନି ହେବେ। ତ ଫ୍ରେଣ୍ଡ ମାନେ ଦେଖୁନ୍, ଲଗ୍ନା ମାକେ ଦେଇଦେଲି ଯେନ୍ଟା କି ଚନା ଚରପଟି ଝୋଲ ଆଉ ବଡ଼ା। ଆଉ ନା ତାହା ସେ କେତେ ଖୁସି କରି ଖାଉଛେ। ଆର୍ ପହିଲା ବନାଲା ଉତାରୁ ଏଖା ମାଗୁଥିଲା, ହେଲେ ମୁଇଁ ତାହାକେ ଭୁର୍ତେ ଭାରତି କରି ର ର ବୋଲି କରି ଟିକେ ବୋଲେ ବଙ୍କେ କରି ତାହାକେ କରୁଥିଲି। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଲଗ୍ନା ମାକେ ସାଇଡ୍ କରି ଦଉଛେଁ।
ଆଉ ମୁଇଁ ବି ଖାଇବାର୍ ଲାଗି ରେଡ଼ି ହେଇଯାଇଛେଁ। ଆଉ ଭାବଲି ଇ ଶାଢ଼ୀ ନା ମୂଷା କାଟି ଦେଇଛେ, ବହୁତ ଦିନ କାଟିଦେଲାନ, ଫେର୍ ବି ମୁଇଁ ନିକେ ଇଟା ଭଲଭେଟ୍ କପଡ଼ା ବୋଲିକରି ନିକେ ଭଲସେ ନି ପିନ୍ଧେ, ତଲକେ ପୁରା ଘିଚି ପକଉଥିସି ଶାଢ଼ୀ। ଆଉ ପୁରା ଯେମିତି ଖୁଲିଯିବା ବଲବ ପୁରା ଦୁସେ ହେଇଯାଉଥିସି ପୁରା ଭଲଭେଟ୍। ଆରୁ ସେ ତଲେ ଝାଲେର୍ ଲାଗିଛେ ସେ ହେଭି ମନକର୍ ଲାଗି। ତ ଏଇଟା ନା ଭାବଲି କେତେ ଆଉ ରଖିଥିବି, ଆରୁ ଏମିତି ବି ଫଟେ ଫୁଟା ଦେସି। ଏଇଟା ଶୀତ କରୁଛେ ଯେ ପଛେ ତ ବେଶୀ ଖରା କଲେ ପିନ୍ଧି ନି ହେ, ମାସେ ଦେଢ଼ ମାସ ପିନ୍ଧି କରି ଟିକେ ଏଇଟା କରିଦେସି ବୋଇଲି। ଆଉ ଏଇଟା ମୋର୍ ନାନୀର ପୁଅ ଆନି ଦେଇଥିଲା, ମୋର୍ ମଝିଆ ନାନୀର ପୁଅ ଇ ଶାଢ଼ୀ। ତ ଫ୍ରେଣ୍ଡ, ଆପଣମାନକେ କେନ୍ତା ଲାଗ୍ସି ଇ ଶାଢ଼ୀ? ବହୁତଟେ ଦିନ ହେଇଗଲା ନା ଲଗ୍ନା ମା ଜନ୍ମ ହେଲା, ହଁ ନି ହେଲେ ବି 2.5 ବର୍ଷ ହେଇଗଲା ନା। ମୁଇଁ ଡେଲି ୟୁଜ୍ ନି କରେ, କେତେବେଲେ ଗାଁ ଗଡ଼ା ଗଲେ କି କେନ୍ ଆଡ଼କେ ବଜାର ଫଜାର ଗଲେ ଛନେ ଆଦେ ପିନ୍ଧି ଦେସି। କେ ଥିଲା ବେଲେ କହିଲି ନା ତଲେ ଝାଲେର୍ ଲାଗିଛେ, ସେଥିର୍ ଲାଗି ଟୋଟାଲି ପୁରା ପିନ୍ଧିନି ହେ, ତଲକେ ପୁରା ଘିଚି ଦେସି ପୁରା ଯେମିତିକି କପଡ଼ା ଖୁଲିଯିବା ବୋଲି ଡରିଯିବ। ଆର୍ ଏମିତି ବି ମୁଇଁ ଶାଢ଼ୀ ଭଲସେ ପିନ୍ଧିନି ଜାନେ, ସତ୍ କହିବା ଗଲେ ହେବା, ଯେମିତି ହଉ ଜୋତା ଖତା ପିନ୍ଧିଦେସି। ଆଉ ଆପଣମାନେ ତ ଦେଖୁଥିବେ କେତେବେଲେ ବି ମୋର୍ ଶାଢ଼ୀ ପିନ୍ଧା ଭଲ୍ ନି ଦିଶେ, ଚୋକଚାକ୍ ନି ହେଇପାରେ, ଜୋତା ଖତା ଏଖା ପିନ୍ଧିଦେସି। ତ ଏଇ ଟାଇମ୍ରେ ନା ବଡ଼ା ଖାଉଥିଲୁ ଦୁଇ ମା ଝି। ଆଉ ଦେଖୁନ୍ ଇଟା ତରକାରୀ ଫେର ମତେ ନି ଦିଏ, ତୁଇ ଅଲଗାଟା ଆନ୍ ବଏଲା। ତ ଟିକେ ଭଲିଆ ଥିଲା, ଯେନ୍ଟାକି ନିନିର୍ ବାପାକେ ବଡ଼ା ବୁଡ଼ି ରଖିନି ଦେଇନା। ମୋର୍ ବାପା ଫେର ଏଇ ଟାଇମ୍ରେ ଆସିଲେ, ତ ନିନିକେ ବୁରୋ ଆନି ଦେଇଥିଲେ ଏଇ ଟାଇମ୍ରେ ଆଉ ଚନା। ତ ମୋର୍ ବାପା ହେତ୍କେ କହିଲେ କାଣା ଖାଉଛ ବେଲାକେ ଲଗ୍ନାମା ବରା ବେଲାକେ ଏଇଟା ଦେଖୁନ୍ ମୋର୍ ବାପାକେ ନେଇ ଦଉଛେ ଖାଲି ବରା, ଚାହା ଚୁହି ବି ନି ବନେଇଥେଇ ନା। ଆର୍ ଆମେ ତ ଏଠା କରିଦେଇଥିଲୁ ନ ଚନା ଝୋଲକେ, ସେଥିର୍ଲାଗି ନେଇ ଦେଇ ମୋର୍ ବାପାକେ। ତ ଫ୍ରେଣ୍ଡ ଦେଖୁନ୍, ଇ ସେପ୍ତି ବନାବେ ଆପଣମାନେ ନିହାତି ବିରି ବଡ଼ା। ଆରୁ ମୁଇଁ ତ ଏଇଟା ପୁରା ସ୍ପେସିଆଲ ବିରି ଦେଲରେ ବଡ଼ା ନି ବନେଇ, ସତ୍ କହିବାକେ ଗଲେ ହେବା। ଏଇଟା ବିରି ଚୁନି ଯେନ୍ଟା ବରି ବନାବି ସେଥିରେ ୱେଷ୍ଟ ହେଇଯିବା, ଫିକି ହେଇଯିବା ଏନେ ତେନେ ବୋଲିକରି ସେଟା କହିଦେଲି। ତ ଫ୍ରେଣ୍ଡ, ରାତିର ଖାନା ଥିଲା ଆମର୍ ଭାତ ଦେଲ ଆର୍ ସୋୟାବିନ୍ ବଡ଼ି ଭଜା। ଦେଖୁନ୍ ଏଇଟା ଚାଉଳ ଲଗେଇଛେଁ। ତ ଫ୍ରେଣ୍ଡ, ଏଇଟା ଥିଲା ଭିଡ଼ିଓ। ଭିଡ଼ିଓ କେ ଏଣ୍ଡ କରସି, ଦେଖା ହେମାର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ ବ୍ଲଗ ଥି। ସେ ତକ ରହିଲି ଫ୍ରେଣ୍ଡସ୍, ଲଭ୍ you all, ଜୟ ମା ବସ୍ତ୍ର ଆଣ୍ଡ ବାଏ।